ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦୁନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଥୁଁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ସାରା ଓଡ଼ିଶାରେ ନବୀନ ଶାସନ ଚାଲିଥିବାର ବେଲେ ବାର ବାର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କେ ଧରାଶାୟୀ କରି ଇତିହାସ ସୃଷ୍ଟି କରିଥିବାର ଦେବଦୁରାମ ସୁବଲ ସାହୁଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ସୁବଲ ସାହୁ ମେମୋରିଆଲ ଟ୍ରଷ୍ଟ ବରପାଲି ତରଫରୁ ପାଳନ କରାଯାଇଛି। ଇ ବାବଦେ ନାମୀ ଦାମୀ ନେତା, ସମାଜସେବୀ ଆରୁ କର୍ମୀମାନେ କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆସୁନ୍।
ନିର୍ବାଚନ ମଣ୍ଡଳୀର ପାଳନ କରୁଛନ୍ ଉତ୍ସାହ ସହିତ। ଆଉ ଆଜି ବହୁତ ମାନେ ପ୍ରୋଗ୍ରାମ ବି ରଖାହେଇଛି, ଯେନ୍ଟାକି ମୁଖ୍ୟ ଜଲସେ ଯେନ୍ଟା 10,000 ଲୋକଙ୍କର ଚାଲିଛେ। ସେଆରେ ବ୍ଲଡ଼ ବି ଦିଆହେବା, 200-250 ବ୍ଲଡ଼ ବି ପିଲା ରେଡ଼ି ହେଇଛନ୍ ଦେବାର୍ ଲାଗି ସୁବଳ ଦାଙ୍କ ନାଁରେ। ଆଉ ଆଗାମୀ ଦିନରେ ସୁବଳ ଦାଙ୍କର ରୋଡ଼ କେତେଟା, ତାପରେ ଆମର ବସଷ୍ଟାଣ୍ଡ ହେଲା, ଅନେକ ଜାଗାରେ ମାନେ ଷ୍ଟାଚୁ ଲଗାବାର୍ ଲାଗି ବି ସମସ୍ତଙ୍କର ଚିନ୍ତା କରାହେଇଛି।
ହଉ, ଧନ୍ୟବାଦ, thank you.
ଷଷ୍ଠ ଶ୍ରଦ୍ଧାବାର୍ଷିକୀରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ମନେ ତ ସବୁବେଳେ ସେ ପଡ଼ନ୍ତି, ଖାଲି ସେ ମନେ ପଡ଼ନ୍ତି ନାହିଁ, ତାଙ୍କ ସହିତ ଅତୀତର ଅନେକ ସ୍ମୃତି ମୋର ମନେ ପଡ଼େ। ଆଜି ବି ସେଟା ମନେ ପଡ଼ୁଛି। ଦୀର୍ଘ ଦଶନ୍ଧି ଧରିକରି ଏକା ସାଙ୍ଗରେ ଆମେ କାମ କରୁଥିଲୁ। ସେ ମୋର ଅନୁଜ ଭଳିଆ ଥିଲେ, ଛୋଟ ଭାଇ ଭଳିଆ ଥିଲେ ଏବଂ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭରୁ ମୋ ସହିତ ତାଙ୍କର ଯୋଗାଯୋଗ ଥିଲା। ଅତି ଯୁବକ ଅବସ୍ଥାରୁ ଅନେକ ଘାତ ପ୍ରତିଘାତ ଭିତରେ କେବଳ ବରପାଲି ସହର ବା ବରପାଲି ଅଞ୍ଚଳ ନୁହେଁ, ସମଗ୍ର ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ପାଇଁ ସେ ସବୁବେଳେ ପ୍ରତିଜ୍ଞ ଥିଲେ। ଜଣେ ସଂଘର୍ଷକାମୀ ଯୁବକ, ସଂଗ୍ରାମୀ ଯୁବକ, ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବାର ଜଣେ ଯୁବକ ସେ ସଂଘର୍ଷୀ ଥିଲେ ଏବଂ ତାଙ୍କ ଭିତରେ ମୁଁ ଅନେକ ବହୁତ ବର୍ଷ ଆଗରୁ ଏକ ପ୍ରତିଭା ଲକ୍ଷ୍ୟ କରିଥିଲି। ଅଞ୍ଚଳର ବିକାଶ ପାଇଁ ତାଙ୍କ ଭିତରେ ଉପଯୁକ୍ତ ନେତୃତ୍ୱ ସୃଷ୍ଟି ହେଉଛି, ସେ କଥା ଆମେ ଆଗରୁ ଲକ୍ଷ୍ୟ କରିଥିଲୁ ଏବଂ ଯେତେବେଳେ ବି ସେ ସୁଯୋଗ ପାଇଲେ ଅଞ୍ଚଳର ବିକାଶ ପାଇଁ ଏବଂ ସାମଗ୍ରିକ ଭାବରେ ଅନେକ ସମୟରେ ସମଗ୍ର ପଶ୍ଚିମ ଓଡ଼ିଶାର ସ୍ୱର ଭାବରେ ସେ କାର୍ଯ୍ୟ କରୁଥିଲେ। ଆମ ଅଞ୍ଚଳର ସ୍ୱାର୍ଥ ସହିତ କେବେ ସାଲିସ କରିନଥିଲେ, କିନ୍ତୁ ବିଧିର ବିଧାନ ଅନ୍ୟ ପ୍ରକାର। ଅତି ଶୀଘ୍ର ଏ ବଡ଼ ସଂଗଠନ ତାଙ୍କୁ ଦୂରେଇ ନେଇଗଲେ। ତଥାପି ତାଙ୍କର ସ୍ମୃତି ଚିରଦିନ ଆମ ପାଇଁ ଅମଳିନ ହୋଇକରି ରହିବ, ସତେଜ ହେଇକରି ରହିବ। ମୁଁ ଆଶା କରିବି ଆଜିର ଯୁବକମାନେ ସର୍ବଦା ସୁବଳ ସାହୁଙ୍କର ସ୍ମୃତିରେ କର୍ମ ପ୍ରେରିତ ହେବେ, ତାଙ୍କୁ କର୍ମ ପ୍ରେରଣା ମିଳିବ ଅଞ୍ଚଳର ବିକାଶ ପାଇଁ ଏବଂ ଏକଜୁଟ ଭାବରେ।
ସ୍ମୃତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ସୁବଳ ସାହୁ, ତାଙ୍କୁ ସୁବଳ ଦା ବୋଲି କହୁଥିଲେ, ଆମର ମୋର ସିନିୟର ବେଞ୍ଚରେ ପଢ଼ୁଥିଲେ ଏବଂ ତାଙ୍କ ବିଭିନ୍ନ ଆନ୍ଦୋଳନ ବରପାଲି କଲେଜ ପ୍ରେସିଡେଣ୍ଟ ଆରମ୍ଭ କରି ଏବେ LAC election, ଜିଲ୍ଲା ପରିଷଦ ଇଲେକ୍ସନ୍, ବିଭିନ୍ନ ଇଲେକ୍ସନ୍ ଯାହା ସେ ସମୟରେ ତାଙ୍କ ସାଙ୍ଗରେ ମୋର ସହଯୋଗ ଥିଲା ଏବଂ ଆମେ ସେ କୃଷକ ଆନ୍ଦୋଳନରୁ ସେ ନିଜକୁ ଠିଆ କରିଥିଲେ। ବିଶେଷ କରି ଖଟିଖିଆ ମଜୁରିଆ ଏବଂ ସେମାନେ ସମାଜର ବିଶେଷ ଲୋକମାନେ ସେ କାମ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ମୋର ବହୁତ ଅନେକ ସ୍ମୃତି ଅଛି। ଆମେ ଅନେକ ଏକାଠି ଆମେ ଏଠି ବହୁତ football match, district level football match, ବହୁତ ଟୁର୍ଣ୍ଣାମେଣ୍ଟ ଭାଗ ନେଇଛୁ, ଛାତ୍ର ଆନ୍ଦୋଳନରେ ଭାଗ ନେଇଛୁ ଏବଂ ପରବର୍ତ୍ତୀ ବିଧାୟକ ହେଲା ପରେ ସେ ଆମେ ମିଶିକିରି ବିଜେପୁରର ବିକାଶରେ ଆମେ ସାଂସଦ ବି ହେଲି 14ରେ, ମିଶିକି ଆମେ ବିଜେପୁରର କେମିତି ବିକାଶ ହେବା, ଏ ଅଞ୍ଚଳ ବିକାଶ ହେବା, ଦଳ ମତ ନିର୍ବିଶେଷ ଆମେ କାମ କରୁଥିଲୁ। ଏବଂ ସେ ଗୋଟେ ଏଭଳିଆ ବ୍ୟକ୍ତିତ୍ୱ ଯେ ସମସ୍ତ ନିଜର କରିପାରୁଥିଲେ। ସେ ଗୋଟେ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ଯିଏକି ମାନେ ସମସ୍ତଙ୍କ ହସ ସମୂହରେ ନିଜକୁ ନିଜର କରୁଥିଲେ ଏବଂ ସାରା ଦିନ ସେ ଲୋକଙ୍କ ସେବାରେ ନିଜ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।